ଆଜି ସକାଳୁ ତ ମୁଁ ଆଉ ଗୋଟେ ଭିଡ଼ିଓ ମାନେ ତିଆରି କରିଥିଲି। ତାପରେ ଏବେ ମୁଁ ଗାଧେଇବାକୁ ଆସିଛି। ଆଉ ଦେଖନ୍ତୁ, ସେଇ ଶୁଖା ଗାମୁଛା ଅଛି, ଆଉ ତାପରେ ଗାଧେଇବାକୁ ଆସିଛି। ଦେଖନ୍ତୁ, ଏଇଥିରେ ତ ମୁଁ ଗାଧେଇଥାଏ ଏଇ ପାଖରେ। ମାନେ ମୁଁ ଗାଧୋଇବାକୁ ଆସିଛି। ଆଉ ପୁରାତନ ସମୟରେ ବା ଆଗରୁ ରାଜା ମହାରାଜା ମାନେ ସୁବାସିତ ଜଳରେ ଗାଧୋଉଥିଲେ, ସେଇଟା ଶୁଣିଛନ୍ତି ବା ସେମିତି ହିଁ ଗାଧୋଉଥିଲେ। ତ ଦେଖନ୍ତୁ, ମୁଁ ତ ଆଗରୁ ମୋ ଗାଧୋଇବା ସମୟର ଭିଡ଼ିଓ ମାନେ କିଛି ମହତ୍ଵ ଉଦ୍ଦେଶ୍ୟରେ ସେଇଟା ମୁଁ ଭିଡ଼ିଓ ତିଆରି କରିଥିଲି। ତ ଆଜି ଆଉ କିଛି ନୂଆ ନୂଆ କଥା ପାଇଁ ମୁଁ ଭିଡ଼ିଓ କରୁଛି। ମାନେ ସେଇ ସମୟରେ ଗାଧୋଉଥିଲେ, ହେଲେ ବର୍ତ୍ତମାନ ଏଇ ଆଜି କେତେ, ଆଜି 25 ଏପ୍ରିଲ 2023 ମସିହାରେ ମଧ୍ୟ ଦେଖନ୍ତୁ, ମୋ ମନକୁ ଗୋଟିଏ ଆଇଡ଼ିଆ ଆସିଲା ଆଉ ମୁଁ ସେମିତି କରିବାକୁ ଚାହିଁଲି। ଆଉ ସେହିପରି ମୁଁ ଏବେ ସବୁବେଳେ କରିବି। ଆଉ ସେମିତି କରିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସେମିତି ଯେମିତି ରଜା ମହାରାଜା ରାଜକୁମାର ରାଜକୁମାରୀ ମାନେ ସେମିତି କରିକି ଗାଧୋଉଥିଲେ, ତ ମୁଁ ବି ସେମିତି ଆଉ କିଛି ନୂଆ ନୂଆ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋ ଗାଧୋଇବା ପାଇଁ ଦେଖନ୍ତୁ, ଏଥିରେ ମଲ୍ଲି ଫୁଲ ଅଛି। ଦେଖନ୍ତୁ, ମଲ୍ଲି ଫୁଲ। ଏଇଟା ତ ଆମ ଘରେ ତ ମଲ୍ଲି ଫୁଲ ଗଛ ଅଛି, ଆପଣମାନେ ଜାଣିଛନ୍ତି। ଆଉ ତାହାର ସୁବାସ ବା ବାସନା ବହୁତ ବଢ଼ିଆ। ତ ଏଇ ଫୁଲଟାକୁ ମୁଁ ସକାଳୁ ରଖିଦେଇଛି। ଆଉ ସେ ବ୍ରସ୍ କରିବା ସମୟରେ ହିଁ ପାଣି କୂଅରୁ ତ କାଢ଼ିଥାଏ, ସେଇଟା ତ ଆପଣମାନେ ଦେଖିଛନ୍ତି। ଆଉ ସେଥିରେ ହିଁ କାଢ଼ିଥିଲି। ଆଉ ସେପଟେ ମାନେ ଦେଖନ୍ତୁ, ଏଇ ବାଲ୍ଟିରୁ ହିଁ ମୁଁ ଆଣିଥାଏ। ହେଲା, ତାପରେ ଏପଟେ ହିଁ ମୁଁ ଆଣିଥାଏ। ଦେଖନ୍ତୁ, ଏଇଟା ସେ ମଲ୍ଲି ଗଛ ଫୁଲ ଏଥିରୁ ନେଇଥିଲି ମୁଁ, ସେଥିପାଇଁ ଏଇଠି ଏତେ ଫୁଲ ନାହିଁ। ମାନେ ଗୋଟିଏ ଗୋଟିଏ ଫୁଲ ଛାଡ଼ି ଦେଇଥାଏ, ନହେଲେ ପାପ ଲାଗିଥାଏ ପୁରାଣ ଶାସ୍ତ୍ର ଅନୁସାରେ। ସେଥିପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଫୁଲ ତୋଳି ନଥାଏ। ଦେଖନ୍ତୁ, ଏଥିରେ ଫୁଲ ଛାଡ଼ି ଦେଇଛି। ଏଥିରେ ତ ଫୁଲ ହୋଇନଥିଲା, ଏଥିରେ ବି ଫୁଲ ହୋଇଛି। ଦେଖନ୍ତୁ, ଆଉ ନୂଆ ମଲ୍ଲି ବଗିଚା ସେଥିପାଇଁ ଲଗେଇଛି। ଆଉ ସେ କୂଅ ସେପଟେ ଅଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ନୂଆ ତିଆରି କରିଥିଲି, ମାନେ ଆଉ ମୁଁ ସେଦିନ ଭିଡ଼ିଓ କରିନଥିଲି। ଆଗରୁ ଏପଟେ ଥିଲା, ଏ ପାଖରେ, ତ ଏ ପାଖରୁ କରିକି ଦେଖନ୍ତୁ ଏଇଟା। ତାପରେ ଏଇଠି ଦୁଇଟି ଲାଗିଛି। ଆଉ ଏଇଠି ଇଟାମାନଙ୍କୁ ସଜେଇକି ଏତିକି ରଖାଯାଇଛି। ଦେଖନ୍ତୁ, ଏମିତି। ଆଉ ଏଥିରେ ପାଣି କାଢ଼ିଲେ ସେପଟୁ ଆସିଯାଉଛି। ଆସିଲେ ଏଇଥିରେ ପାଣି ରହିଲେ ମୁଁ ସେଇ ପାଣିକୁ ସେଠିକୁ ମୋ ସେ ଗାଧୁଆ ପାଖକୁ ନେଇକି ମୁଁ ସେଠିରେ ଗାଧୋଉଛି। ଆର୍ ଗାଧୋଇବା, ବାହାରେ ଗାଧୋଇବା ଭଲ ନୁହଁ, ମୋତେ ସେମିତି ଲାଗିଥାଏ। ଆଉ ଭଲ ନୁହଁ ଗାଧୋଇବା ସମୟରେ କ'ଣ ବାହାରେ ଗାଧୋଇବ, ସେଥିପାଇଁ ମୁଁ ସେଇଠି ଗାଧୋଉଛି। ଆଉ ଗାଁ ଲୋକଙ୍କୁ ନିଶ୍ଚୟ ବଦଲେଇବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ମୋ ଗାଧୋଇବାକୁ କେମିତି ସ୍ପେସିଆଲ୍ କରିବା ପାଇଁ ତାପରେ।
ମଲ୍ଲି ଫୁଲ ତ ସବୁ ସମୟରେ ଫୁଟି ପାରିବ ନାହିଁ, ସେଥିପାଇଁ ଏଇ ସମୟରେ ମଲ୍ଲି ଫୁଲ ଅଛି। ତ ମୁଁ ପ୍ରତ୍ୟେକ ଦିନ ଭାବିଛି ଯେମିତି ଗାଧୋଇବାକୁ ଗୋଟିଏ ସ୍ୱତନ୍ତ୍ର କରିବା ପାଇଁ। ତ ଯେମିତି ଦେଖନ୍ତୁ, ମଲ୍ଲି ଫୁଲ ଏଇଟା ସକାଳୁ ମାନେ ଏବେ ପର୍ଯ୍ୟନ୍ତ ଅଛି। ମାନେ ଏଇଟା ସେ ଫୁଲର ବାସନା ପାଣିରେ ହୋଇଯାଇଛି, ମାନେ ସେଇଟା ଏବେ ସୁବାସିତ ହୋଇଯାଇଛି। ସେଇ ପାଣିକୁ ମୁଁ ଗାଧୋଇବି ତ ବହୁତ ଭଲ ଲାଗିବ। ଯେମିତି ମଲ୍ଲି ଫୁଲର ବାସନା, ସେ ପାଣିର ବାସନା ବି ସେମିତି ଥିବ। ଆଉ ଅନ୍ୟ ସମୟରେ ଯେମିତି ଅନ୍ୟ ଫୁଲ, ଧର ସଦାବିହାରୀ ଫୁଲ ହେଲା କି ଧର କଣ୍ଟାମାଳତୀ ଫୁଲ, ସେ ହଳଦିଆ ଫୁଲ ହେଲା କି ଇଟଲା ଫୁଲ ହେଲା କି ଅନ୍ୟ ସବୁ ଯାହା ବି ଫୁଲ ହେବ, ସେ ଫୁଲମାନଙ୍କୁ ନିଶ୍ଚୟ ମୁଁ ଏମିତି ଏଥିରେ ପକେଇବି ଆଉ ସକାଳୁ ଏତେ ବେଳ ଯାଏ ରଖିକି ଗାଧୋଇବି। ଗାଧୋଇଲେ ମୋତେ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ଲାଗିବ। ଏହିପରି ଭାବରେ ମୁଁ ଗାଧୋଉଛି। ଦେଖନ୍ତୁ, ମୁଁ ଏବେ କବାଟଟା ବି ଦେଇ ଦେଇଛି। ତ ମୁଁ ବଢ଼େଇଲି, ତାପରେ ମୁଁ ଏବେ ଗାଧୋଇବି। ମାନେ ଯେଉଁ 15 ଗାଧୋଇବା ପୂର୍ବରୁ, ମାନେ ତା ପୂର୍ବରୁ ମୁଁ ଗୋଟିଏ ମନ୍ତ୍ର ସେଇଟା କହିଥାଏ, ସେଇଟା ମୁଁ କହିକି ଏବେ ଗାଧୋଇବା ଆରମ୍ଭ କରୁଛି। ଦେଖନ୍ତୁ, ପୁରା ପାଣିଟା ମଲ୍ଲି ଫୁଲର ବାସନାରେ ବହୁତ ବଢ଼ିଆ ଲାଗୁଛି। ଅନ୍ୟ ଦିନର ଗାଧୋଇବା ଅପେକ୍ଷା ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକି ମଲ୍ଲି ଫୁଲର ବାସନାରେ ସେ ପାଣି ସୁବାସିତ ହୋଇଯାଇଛି, ତ ତା ବାସନାରେ ଗାଧୋଇବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଫୁଲମାନେ ପଡ଼ିଛି। ଦେଖନ୍ତୁ, ଆଉ କିଛି ଫୁଲ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଏହିପରି ଭାବରେ ମୁଁ ସବୁଦିନ ଗାଧୋଇବି। ଆଉ ଏଇ ଫୁଲ ଯେତେବେଳେ ଫୁଟୁ ନଥିବ, ଅନ୍ୟ ଫୁଲମାନେ ବି ପକେଇକି ମୁଁ ଗାଧୋଇବି। ଆଉ ଗାଧୋଇବାକୁ ମୁଁ ଏମିତି ସ୍ପେସିଆଲ୍ କରିବି। ଏମିତି ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ନିଜ ବାଡ଼ିରେ ମଲ୍ଲି ଫୁଲ ଆଉ କ'ଣ ଫୁଟୁଛି, ଅନ୍ୟ କାମରେ ଲାଗିକି ଯଦି କିଛି ବାକି ରହିଯାଉଛି, ତାହେଲେ ସେମିତି ଭାବରେ ପ୍ରସ୍ତୁତ କରନ୍ତୁ ସକାଳୁ ଓ ଘଣ୍ଟେ 2 ଘଣ୍ଟା ପରେ ଗାଧୋଇଲେ ସେଇଟା ସୁବାସିତ ଜଳ ହୋଇଯିବ। ଆଉ ଅନ୍ୟ ଫୁଲମାନଙ୍କୁ ବି ସେମିତି ଘଣ୍ଟେ 2 ଘଣ୍ଟା ପୂର୍ବରୁ ମାନେ ପାଣିରେ ପକାଇ ଦିଅନ୍ତୁ ଆଉ ତାପରେ ଗାଧାନ୍ତୁ, ମାନେ ବହୁତ ଭଲ ଲାଗିବ। ଧନ୍ୟବାଦ।